18 ଦଫା ଦାବିନେଇ ବିଜେପି ପକ୍ଷରୁ ରାସଗୋବିନ୍ଦପୁର ବ୍ଲକ ଘେରାଉ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ରାଲି କରି ବ୍ଲକକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ବିରୋଧ କରିବାରୁ ବ୍ଲକ ସମ୍ମୁଖକୁ ଘେରାଉ କରି ରଖିଥିଲେ। ତେବେ ସେମାନଙ୍କ ଦାବି ମଧ୍ୟରେ ହାତୀ ଉପଦ୍ରବ ଯୋଗୁଁ କ୍ଷୟକ୍ଷତିର ଆକଳନ କରି ଶୀଘ୍ର ସହାୟତା ପ୍ରଦାନ କରିବା, ବୃଦ୍ଧଙ୍କୁ ଭତ୍ତା ପ୍ରଦାନ, ଚାରା ଘୋଟାଲା, ଖଣି ଦୁର୍ନୀତିର ସିବିଆଇ ତଦନ୍ତ, ପିସି କାରବାର, ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଶାଳପତ୍ର ଓ ସବାଇ ଘାସରୁ ରୟାଲିଟି ଛାଡ଼ କରିବା, ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ଛାଡ଼ କରିବା, ଭୂମିହୀନଙ୍କୁ ପଟ୍ଟା କରିବା, ଜାହିରା ଉନ୍ନତିକରଣ ପାଇଁ ଜାହିରା ଦେହୁରୀ କମିଟିକୁ ଉପେକ୍ଷା କରାଯାଇ ଦଳୀୟ ଭିତ୍ତିରେ ପିସି କାରବାର କରି ବିଜେଡି କର୍ମୀଙ୍କୁ ଦିଆଯାଉଥିବା କାର୍ଯ୍ୟାଦେଶ ପ୍ରକ୍ରିୟା ବନ୍ଦ କରାଯିବା, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଦାବିକୁ ସରକାର ମାନିନେବା, ମୋରଡ଼ା ନିର୍ବାଚନ ମଣ୍ଡଳୀର ଫାଣ୍ଡିଗୃହ ନିର୍ମାଣ ପ୍ରଭୃତି ଦାବି ନେଇ ଏହି ଘେରାଉ କରାଯାଇଥିଲା ବୋଲି ଜିଲ୍ଲା ବିଜେପି ସଭାପତି ପ୍ରକାଶ କରିଥିଲେ।
ମୟୁରଭଞ୍ଜ ଜିଲ୍ଲାକୁ ଲୁଟିଛି କିଏ? Down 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 ଜନତା ଦଳ ହାୟ ହାୟ, ନବୀନ ସରକାର ହାୟ ହାୟ, ପିସି ସରକାର ହାୟ ହାୟ, ପିସି ସରକାର ହାୟ ହାୟ। ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଅଫିସକୁ ଘେରାଉ କରିଛି। ଏଥିପାଇଁ ଦୀର୍ଘ ଦିନ ହେଲା ଏଠି ହାତୀ ଉପଦ୍ରବ ମାତି ଚାଲିଛି। ହାତୀ ବିଭିନ୍ନ ଲୋକଙ୍କର ଘର ଭାଙ୍ଗି ସାରିଲାଣି, ଧନ ଜୀବନକୁ ନଷ୍ଟ ଅସ୍ତବ୍ୟସ୍ତ କରିସାରିଲେଣି। ତାପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି, ସରକାରର ନିଦ ଭାଙ୍ଗୁନି। ଇଏ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଧୀରକି ଚୁପଚାପ ରହିଛି। ଯେଉଁମାନଙ୍କର ଘର ଭାଙ୍ଗିଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ କି ତାଙ୍କୁ ଚଳିବା ପାଇଁ ତାଙ୍କର ଯେଉଁ ଫସଲ ହାନି ଘଟିଛି ତାଙ୍କୁ ଦେବା ପାଇଁ କ୍ଷତିପୂରଣ କିଛି କରିନାହିଁ। ପୁଣି ବର୍ତ୍ତମାନ ବାରହାମାନଙ୍କର ଯେଉଁଭଳି ଭାବରେ ଦୁରାତ୍ମ ବଢ଼ିଲାଣି, ଲୋକ ଆତଙ୍କିତ ହେଇକି ରହିଲେଣି। ତାପରେ ମଧ୍ୟ ବନ ବିଭାଗର ନିଦ ଭାଙ୍ଗିନି। ଏବଂ ଏଠି 18 ବର୍ଷ ଓଡ଼ିଶାରେ ସରକାର କଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ବହୁତ ବୁଢ଼ା ବୁଢ଼ୀ ଲୋକ ଆସିଛନ୍ତି, ଯେଉଁମାନଙ୍କର 80 ବର୍ଷ ବାର୍ଦ୍ଧକ୍ୟ ଛୁଇଁଲାଣି, ଅଥଚ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ବିକଳାଙ୍ଗ ଭତ୍ତା ପାଇନାହାନ୍ତି, ବିଧବା ଭତ୍ତା ପାଇନାହାନ୍ତି। ବିଭିନ୍ନ ଇସ୍ୟୁ ନେଇକି ଆଜି ଲୋକ ଏଠି ଘେରାଉ କରିଛନ୍ତି। ଏଠି ଆପଣଙ୍କର ହାତୀ ନାମରେ ଆଜିକି ମାସେ ହେଲା ଲାଇନ୍ ପାୱାର କଟ୍ କରାହେଉଛି। ଲୋକଙ୍କର ଅବସ୍ଥା ନାହିଁ ନଥିଲା ଅବସ୍ଥାରେ ସେମାନେ କଟଉଛନ୍ତି, ପାଣି ଟିକେ ପାଇପାରୁନାହାନ୍ତି। ଏ ଦୁରାବସ୍ଥା ବେଳେ ରେସନ କାର୍ଡ ନାଁରେ ଆଜି ପର୍ଯ୍ୟନ୍ତ ସରକାର ଡିମଡିମ ପିଟୁଛନ୍ତି। ସମସ୍ତଙ୍କୁ ରେସନ କାର୍ଡ ଦେବେ କହିକି ଏପର୍ଯ୍ୟନ୍ତ ରେସନ କାର୍ଡର ବ୍ୟବସ୍ଥା କରିନାହାନ୍ତି। କାହାକୁ ରେସନ କାର୍ଡ ମଧ୍ୟ ଦିଆଯାଉ ନାହିଁ। ବହୁତ ଲୋକ ରେସନ କାର୍ଡ ପାଇବାରୁ ବଞ୍ଚିତ ହେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଅଫିସକୁ ଘେରାଉ କରିଛି। ତୁରନ୍ତ ଯଦି ଏ ଲୋକଙ୍କର ଜନସାଧାରଣଙ୍କ ଯେଉଁ ଅସୁବିଧା ଅଛି ତାକୁ ଯଦି ନ ବୁଝେ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତୀବ୍ର ଆନ୍ଦୋଳନ କରିବ।